44 ମଣ୍ଡଳ ରାଜଦୋଳ ମେଲଣ ଗତକାଲି କଟକ ଜିଲ୍ଲା ଜଗତପୁର ଅନ୍ତର୍ଗତ ଫକୀରପୁରଠାରେ ଚଳଚଞ୍ଚଳ ସହ ଉଦଯାପନା ହୋଇଯାଇଛି। ବିଭିନ୍ନ ଅଞ୍ଚଳର 44 ମଣ୍ଡଳ ରାଜଦୋଳ ସଭାପତି ଦୀପକ କୁମାର ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ 44ଟି ବିମାନ ଫଗୁ ଦଶମୀଠାରୁ ବିଭିନ୍ନ ମଠ ମନ୍ଦିରରୁ ନିଜ ଆସ୍ଥାନ ଛାଡ଼ି ଭକ୍ତଙ୍କ ଘରେ ଭୋଗ ଖାଇ ପ୍ରଥମେ ଆଗ୍ରାହାଟ, ପରେ ଅନ୍ଧାରୀ ପୀଠ, ଗୋଡ଼ିପାଟଣା, ଚୌଦ୍ୱାର ଓ ସର୍ବଶେଷରେ ଫକୀରପୁରରେ ମେଲଣ କରିଥାନ୍ତି। ଏହି ମେଲଣରେ ପ୍ରତିବର୍ଷ ହଜାର ହଜାର ଜନଗହଳି ଦେଖିବାକୁ ମିଳିଥାଏ। କିନ୍ତୁ ବିଗତ ବର୍ଷ କୋଭିଡ ପାଇଁ ସରକାରଙ୍କ ନିୟମ କଟକଣାକୁ ଦୃଷ୍ଟିରେ ରଖି ମେଲଣଟି ଫିକା ପଡ଼ିଯାଇଥିଲା। ଏହି ମେଲଣରେ ନା ଥିଲା ଜନଗହଳି, ନା ଦୋକାନ ବଜାର, ନା ବାଜା ବାଣ। ମେଲଣ ପଡ଼ିଆ ପଡ଼ିଥିଲା ଫାଙ୍କା। ଚଳିତ ବର୍ଷ କୋଭିଡ କଟକଣା କୋହଳ ହୋଇଥିବାରୁ ଚଳଚଞ୍ଚଳ ହୋଇପଡ଼ିଛି ମେଲଣ ଯାତ୍ରା ପଡ଼ିଆ। ଏହି ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଆନନ୍ଦ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ପ୍ରଥମେ ଅନୁଷ୍ଠାନ ପକ୍ଷରୁ ବିମାନମାନଙ୍କୁ ଚାଚେରୀ କରାଯାଇ ନିଜ ନିଜ ସ୍ଥାନରେ ରଖାଯାଇ ଅତି ଶୃଙ୍ଖଳା ସହିତ ବିଧିପୂର୍ବକ ଭୋଗ ଦିଆଯାଇଥିଲା ଏବଂ ବିମାନ ମାଲିକମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇ ବିଦା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।